ଅମାବାସ୍ୟା, ପୂର୍ଣ୍ଣିମା କିମ୍ବା ଲଘୁଚାପ ସମୟରେ ସମୁଦ୍ର ଅଶାନ୍ତ ହୋଇଉଠେ ଏବଂ କୂଳ ଲଙ୍ଘିବା ଆରମ୍ଭ କରିଥାଏ। ଏଇଭଳି ଅବସ୍ଥା ଆମେ ଅନେକ ଥର ଦେଖିଛୁ। ଆଜି ଆମେ ରହିଛୁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଜାହାନିଆ ପୀର ସମୁଦ୍ର ପାଖରେ। ଆଜି ଯେହେତୁ ଅମାବାସ୍ୟା ତିଥି ରହିଛି ଏବଂ ବଳୟ ସୂର୍ଯ୍ୟପରାଗର ଆଜି ଗୋଟେ ସଙ୍ଗମ ରହିଛି, ତେଣୁ ଆଜି ଅସ୍ତରଙ୍ଗର ଏଇ ସମୁଦ୍ର ଅଶାନ୍ତ ହୋଇ ଉଠିଛି। ହଠାତ୍ ସକାଳୁ ଫୁଲିବା ଆରମ୍ଭ କରିଛି ଏବଂ 1 ମିଟରରୁ ଉର୍ଦ୍ଧ୍ୱର ଜୁଆର କୂଳ ଆଡ଼କୁ ମାଡ଼ି ଆସୁଛି। ବର୍ତ୍ତମାନ ଏଇ ଯେଉଁ ଅମାବାସ୍ୟା ଆଉ ସୂର୍ଯ୍ୟପରାଗ ପ୍ରଭାବରେ ସମୁଦ୍ରର ଢେଉ ଗୁଡ଼ିକ ଯେତେବେଳେ କୂଳ ପାଖରେ ଆସି ମାଡ଼ ହେଉଛି, ସେଠି ଅନେକ ବାଲୁକା ରାଶି କ୍ଷୟ ହେବାର ଦେଖିବାକୁ ମିଳୁଛି ଏବଂ ଲୋକମାନେ, ଯାହା ସ୍ଥାନୀୟ ଲୋକମାନେ ଏକ ପ୍ରକାରର ଭୟଭୀତ ରହିଛନ୍ତି। ମୁଁ କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି କିଭଳି ଭାବରେ ଏଠି ବାଲୁକା ରାଶି, ସମୁଦ୍ରର ଯେଉଁ ଢେଉ ମାଡ଼ରେ ବାଲୁକା ଗୁଡ଼ିକ କିଭଳି ଭାବରେ କ୍ଷୟ ହେଇଛି ଏବଂ ସମୁଦ୍ରର ଢେଉ ଯେତେବେଳେ ମାଡ଼ ହେଉଛି, ତାର ଯେଉଁ ବାଲୁକା ରାଶିକୁ ଓଭରଟେକ୍ କରି ମଧ୍ୟ ଉପରକୁ ବଢ଼ି ଯାଉଛି ଏବଂ ଅନେକ ଜାଗାରେ ସମୁଦ୍ର କୂଳ ଲଙ୍ଘିବା ମଧ୍ୟ ଆରମ୍ଭ କରିଛି। ଯେତେବେଳେ ଏଇ ଅମାବାସ୍ୟା ତିଥି ଏବଂ ସୂର୍ଯ୍ୟପରାଗଙ୍କର ସଙ୍ଗମ ରହିଛି, ତେଣୁ ସମୁଦ୍ର ସ୍ୱାଭାବିକ ଭାବରେ ଫୁଲି ଉଠିଛି ଏବଂ ଅଶାନ୍ତ ହୋଇ ଉଠିଛି। ତେଣୁ ଯେତେବେଳେ ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି ବା ଏଇଭଳି ପରିସ୍ଥିତିରେ କେତେବେଳେ ତିଥି ପଡ଼େ, ତାହେଲେ ନିଶ୍ଚିନ୍ତ ଭାବରେ ଅସ୍ତରଙ୍ଗ ଅଞ୍ଚଳରେ ଏଇ ଯେଉଁ ସମୁଦ୍ର ଭୟଙ୍କର ହୋଇ ଉଠେ ଏବଂ ଲୋକମାନେ ଭୟଭୀତ ହୋଇ ପଡ଼ନ୍ତି। ଆଜି ଯେତେବେଳେ ଏଇ ଦୁଇଟି ତିଥି ରହିଛି, ଅମାବାସ୍ୟାକୁ ସୂର୍ଯ୍ୟପରାଗ, ତେଣୁ ସମୁଦ୍ର ଦେଖୁଥିବେ କେଉଁଭଳି ଭାବରେ ଅଶାନ୍ତ ହୋଇ ଉଠୁଛି ଏବଂ ଉଚ୍ଚ ଉଚ୍ଚ ଢେଉ ସମୁଦ୍ରରେ ସୃଷ୍ଟି ହେଉଛି ଏବଂ ସେଇ ଢେଉ ଗୁଡ଼ିକ ବାଲୁକା ରାଶିକୁ ଆସି ମାଡ଼ ହେଉଛି, ଯାହାଫଳରେ ବାଲୁକା ରାଶି ଅନେକ ମାତ୍ରାରେ କ୍ଷତି ଘଟିଲାଣି। ତେଣୁ ସ୍ଥାନୀୟ ଲୋକମାନେ ଯେଉଁମାନେ ରହୁଛନ୍ତି ବା ମତ୍ସ୍ୟଜୀବୀମାନେ ରହୁଛନ୍ତି, ସମୁଦ୍ର ଉପରେ ସେମାନେ ନିର୍ଭର କରି ଜୀବିକା ନିର୍ବାହ କରିଥାନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ମଧ୍ୟକୁ ଯିବାକୁ ବନ୍ଦ କରିଛନ୍ତି ଏବଂ ମାଛ ଧରିବା ମଧ୍ୟ ଏକ ପ୍ରକାର ବନ୍ଦ ହୋଇପଡ଼ିଛି। ତେଣୁ ଯେତେବେଳେ ଏଇ ସମୁଦ୍ର ଅଶାନ୍ତ ହୋଇପଡ଼ୁଛି ଏବଂ ତାର ଉଚ୍ଚ ଉଚ୍ଚ ଢେଉ ଆସି ସମୁଦ୍ର କୂଳରେ ମାଡ଼ ହେଉଛି, ତେଣୁ ମତ୍ସ୍ୟଜୀବୀମାନେ ଭୟଭୀତ ଅଛନ୍ତି ଏବଂ ସମୁଦ୍ର ମଧ୍ୟକୁ ନ ଯାଇ ସେମାନେ ଘରେ ରହିଛନ୍ତି। ସେମାନଙ୍କ ଜୀବିକା ଉପରେ ମଧ୍ୟ ତାର ପ୍ରଭାବ ପଡ଼ିଛି। ତେଣୁ ଯେହେତୁ ଆଜି ଅମାବାସ୍ୟା ରହିଛି ଏବଂ ସୂର୍ଯ୍ୟପରାଗ ରହିଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ଏଇ ସମୁଦ୍ର ଅଶାନ୍ତ ରହୁଛି ଏବଂ କୂଳ ଆଡ଼କୁ ମାଡ଼ି ଆସୁଛି। ଲୋକମାନେ ଭୟଭୀତ ରହିଛନ୍ତି। ଏହାର ତାଜା ଚିତ୍ର ଦେଖାଇବା ପାଇଁ ଆମେ ଆଜି ଆପଣଙ୍କ ପାଖରେ ପହଞ୍ଚିଛୁ, ସମୁଦ୍ର କୂଳରେ ରହିଛୁ। ଆପଣମାନେ ଦେଖୁଥିବେ ସମୁଦ୍ର କିଭଳି ଭାବରେ ତାର ଭୟଙ୍କର ରୂପ ଧାରଣ କରିଛି ଏବଂ କୂଳ ଆଡ଼କୁ ମାଡ଼ି ଆସୁଛି। ତେଣୁ ଏଇଭଳି ଭାବରେ ଯେତେବେଳେ ପୂର୍ଣ୍ଣିମା ହେଉ, ଚନ୍ଦ୍ରଗ୍ରହଣ ହେଉ, ସୂର୍ଯ୍ୟପରାଗ ହେଉ କିମ୍ବା ଅମାବାସ୍ୟାର ତିଥି ହେଉ, ସମୁଦ୍ର ସବୁବେଳେ ଏଇଭଳି ଭାବରେ ଭୟଙ୍କର ରୂପ ଧାରଣ କରିଥାଏ ଏବଂ ଲୋକମାନେ ଏଥିରେ ଭୟଭୀତ ହୋଇଥାନ୍ତି। ଦେଖନ୍ତୁ କିଭଳି ଭାବରେ ଜୁଆର ଆସି ମାଡ଼ ହେଉଛି ସିଧାସଳଖ ବାଲୁକା ରାଶି ଉପରେ ଏବଂ ତାର ପ୍ରଭାବ ଏଠି ମଧ୍ୟ ତାଜା ଚିତ୍ର ଆପଣମାନେ ଦେଖୁଥିବେ କିଭଳି ଭାବରେ ସମୁଦ୍ର ତାର କରାଳ ରୂପ ଧାରଣ କରିଛି, ଯେହେତୁ ଆଜି ଅମାବାସ୍ୟା ଏବଂ ସୂର୍ଯ୍ୟପରାଗ ରହିଛି।